କାନ୍ଧରେ ପରିବାର ବୋଝ, ପାଠପଢ଼ା ସାଙ୍ଗକୁ ବ୍ୟବସାୟ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସାନାଉସ୍ତାପଡ଼ା ପଞ୍ଚାୟତ କେ ରାଣୀପଡ଼ା ଗାଁର ବିଧବା କୁନି ସାହୁଙ୍କର ଦୁଇ ପୁଅ ବିକାଶ ଓ ଆକାଶ। 2017ରେ ବାପା ମୀନକେତନ ସୁରତରେ କୌଣସି ରୋଗରେ ପଡ଼ି ମୃତ୍ୟୁବରଣ କରିଥିଲେ। ଏହାପରେ ଦୁଇ ଭାଇଙ୍କ ଉପରେ ପଡ଼ିଥିଲା ପରିବାର ବୋଝ। ଅଭାବ ଯୋଗୁଁ ବଡ଼ ଝିଅର ଦଶମ ଶ୍ରେଣୀ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ସାନ ଝିଅ ଷଷ୍ଠ, ବଡ଼ ପୁଅ ବିକାଶ ଦଶମ ପଢୁଥିବା ବେଳେ ସାନ ପୁଅ ଆକାଶ ନବମ ଶ୍ରେଣୀରେ ପଢ଼େ। ମା କୁନି ଘରେ ବରା, ପିଆଜି, ସିଙ୍ଗଡ଼ା ଛାଣନ୍ତି। ତାପରେ ଅପରାହ୍ନ 3ଟାରେ ଗାଁ ଗାଁ ବୁଲି ତାକୁ ବିକ୍ରି କରନ୍ତି ଦୁଇ ଭାଇ। ସକାଳେ ପାଠପଢ଼ା, ସନ୍ଧ୍ୟାରେ ଠେଲାଗାଡ଼ି ଧରି ବାହାରି ପଡ଼ନ୍ତି ବିକ୍ରି କରିବାକୁ। ସେଥିରେ ଯାହା ରୋଜଗାର ହୁଏ ପରିବାର ଚଳେ।
ମୁଁ ଦଶମ ଶ୍ରେଣୀରେ ପାଠ ପଢ଼ୁଛି। ମୁଁ ପଢ଼ିବା ସହିତ ବେପାର ମଧ୍ୟ କରୁଛି। ବେପାର ମା ଘରେ ଜଳଖିଆ ତିଆରି କରିଦେଲେ ଗାଁ ଗାଁ ବୁଲି ବେପାର କରୁଛି। ବାପା ଚାଲିଗଲା ପରେ ଘର ଚଳାଇବାକୁ କେହି ନାହାନ୍ତି, ତେଣୁ ପରିବାର ବୋଝ ମୋ ଉପରେ। ତେଣୁ ମୁଁ ଗାଁ ଗାଁ ବୁଲି ବେପାର କରୁଛି।
କୋଉ କ୍ଲାସ୍?
ନବମ ଶ୍ରେଣୀ।
କାହିଁ ସବୁ କାମ କରୁଛୁ?
ବାପା ମରିଗଲା ପରେ ଏ କାମ କରୁଛୁ। ଆଉ ଏ ପଇସା ଟିଉସନ୍ ଭଡ଼ା, ଟିଉସନ୍ ଖର୍ଚ୍ଚ, ଏମିତି ସବୁ ଘର ଚଳାଉଛି ଏମିତି ସବୁ।
ଘର କହିଲେ ଦୁଇ ବଖରା ଭଙ୍ଗା କୁଡ଼ିଆ, ତାରି ଭିତରେ ରହନ୍ତି ପାଞ୍ଚ ପ୍ରାଣୀ। ସାହାଯ୍ୟ କହିଲେ ରାସନ କାର୍ଡ ଖଣ୍ଡିଏ ପାଇଛନ୍ତି କୁନି। ଖରାଦିନେ କଷ୍ଟେ ମଷ୍ଟେ ଏହି ଭଙ୍ଗା ଘରେ ରହି ହେଉଥିଲେ ମଧ୍ୟ ବର୍ଷା ଦିନେ ଅବସ୍ଥା ଶୋଚନୀୟ। ତେଣୁ ସରକାରଙ୍କ ସାହାଯ୍ୟ ହେଲେ ଘର ଖଣ୍ଡିଏ କରିପାରନ୍ତି ବୋଲି କୁନି କହିଛନ୍ତି।
ଏମିତି ଏକା ପିଆଜି ସିଙ୍ଗଡ଼ା ଟିକେ କରିକି ପିଲାମାନଙ୍କୁ ବେପାର କରିବାକୁ ଦେଉଛି, ଆଣିଲେ ତାହିଁରୁ ଚଳୁଛୁ। ଆଉ ଘର ନାହିଁ, ଦୁଆର ନାହିଁ, ଇନ୍ଦିରା ଆବାସ ଘର ଲାୟ ନାହିଁ, ଅବସ୍ଥା ଚଳୁଛୁ। ପାଣି କାଦରେ ଘାଣ୍ଟି ହେଉଛୁ। ଘର ଗଳିଲେ ଘରେ ବହୁଛୁ ରାତି ସାରା ପାଣି ଭଇଁ ଭଇଁ। ଘର ଟିକେ ଦେଲେ ଆମେ ଘର କରିକି ଟିକେ ରହତୁ ଶାନ୍ତିରେ ହେଲିକିରି ସରକାରକୁ ନିବେଦନ କରୁଛୁ। ଆଉ
ତାଙ୍କ ବାପା ତ ମରିଗଲା ପରେ ତାଙ୍କ ଉପରେ ବୋଝ ଅଛି ଘରର। ଆଉ ଛୋଟ ଛୋଟ ପିଲା ଯାହା ବରା, ପାକୁଡ଼ି, ସିଙ୍ଗଡ଼ା, ଗୁଗୁନି ଏଗୁଡ଼ା ମା କରିକି ଦେଲେ, ବିକାବିକି କଲେ ଘର ଚଳେ। ସରକାରଙ୍କ ପାଖରେ ମୁଁ ଟିକେ ଅନୁରୋଧ କରୁଛି, ତାଙ୍କୁ ଯଦି ଟିକେ ଧ୍ୟାନ ଦିଅନ୍ତେ ତାହେଲେ ପିଲା ଦୁଇଟା ପାଠ ଦୁଇ ଅକ୍ଷର ପଢ଼ିପାରନ୍ତେ ଆଉ ଟିକେ ଆଗକୁ ବଢ଼ିପାରନ୍ତେ।
ତାଙ୍କ ମା ଛାଣାଛାଣି କରି ଦେଲେ ମାନେ ବିକେଇ ଇଏ କରନ୍ତି।
ଗାଁ ବୁଲିକିରି
ପ୍ରତ୍ୟେକ ପଞ୍ଚାୟତ ଆମର ବୁଲି ବିକନ୍ତି। ଆଉ ଘର ଦୁଆର ତ ଆପଣ ଦେଖନ୍ତୁ କିଛି ନାହିଁ ତାଙ୍କର। ପାଣି ଗଳୁଛି, ବର୍ଷା ହେଲା ମିଶି ତାଙ୍କର ଘରେ ପାଣି ଗଳୁଛି।
ସହାୟତା ପାଇଁ ଅନେକ ଥର ପ୍ରଶାସନ ନିକଟରେ ଗୁହାରି କରି ନିରାଶ ହୋଇଛନ୍ତି କୁନି। ଗଞ୍ଜାମରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।